ପର୍ଦ୍ଦାଫାଶ ହେଲା ତିକନପୁର ଅଙ୍ଗନବାଡ଼ି ସହାୟିକାଙ୍କର କାର୍ଯ୍ୟକଳାପ। ଅଛୁଆଁ ଭେଦଭାବ ଦେଖାଇ ପିଲାମାନଙ୍କୁ ଛୁଉଁନଥିଲେ ଏହି ସହାୟିକା ଜଣକ। ଜାତିରେ ବ୍ରାହ୍ମଣ ଥିଲେ ବୋଲି ଛୋଟ ଛୋଟ ପିଲାମାନଙ୍କୁ ଦୁର୍ବ୍ୟବହାର କରୁଥିଲେ। ଭୁଲି ଯାଇଥିଲେ ଆମ ଦେଶର ସମ୍ବିଧାନକୁ, ଭୁଲି ଯାଇଥିଲେ ଆମର ପରମ୍ପରାକୁ। କଥାରେ ଅଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି ସେ ପୁରାପୁରି ଭୁଲି ଯାଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏହି ଅଙ୍ଗନବାଡ଼ି ସହାୟିକା ଜଣକ ସତକୁ ମିଛ ଏବଂ ମିଛକୁ ସତ କହିବାରେ ବେଶ ମାହିର। ଏଠାରେ ଗ୍ରାମବାସୀମାନଙ୍କର ଅଭିଯୋଗ, ଅଙ୍ଗନବାଡ଼ି ସହାୟିକା ମନମୁଖୀ କାର୍ଯ୍ୟ କରୁଛନ୍ତି, କାହାରି କଥା ମାନିବାକୁ ନାରାଜ, କୁନି କୁନି ପିଲାମାନଙ୍କୁ ନବା ଆଣିବାରେ ରୋକଠୋକ ମନା କରିଦେଉଛନ୍ତି। ଗ୍ରାମବାସୀ କି ଅଙ୍ଗନବାଡ଼ିର ଯାଞ୍ଚ କମିଟି କହିଲେ ମଧ୍ୟ ସେମାନଙ୍କ କଥାକୁ ନ ମାନି ସେମାନଙ୍କୁ ପୋଲିସର ଧମକ ଏବଂ ମିଡିଆର ଧମକ ଦେଇ ବେଶ ଲୋକମାନଙ୍କୁ ଚକମା ଦେଖାଇ ବୁଲୁଛନ୍ତି। ଅପରପକ୍ଷରେ ସେ ଏ ଗାଁର ବୋହୂ ନୁହନ୍ତି କି ଝିଅ ମଧ୍ୟ ନୁହନ୍ତି। ସ୍ୱାମୀ ପରିତ୍ୟକ୍ତା ଦେଖାଇ ଅଙ୍ଗନବାଡ଼ି ସହାୟିକା ପଦବୀରେ ରହିଥିଲେ। କିନ୍ତୁ ଏଠି କଥା ଉଠୁଛି, ଯଦି ସ୍ୱାମୀ ପରିତ୍ୟକ୍ତା ତେବେ ତାଙ୍କର ପିଲାପିଲି ଆସିଲେ କୋଉଠୁ? ଅପରପକ୍ଷରେ ତାଙ୍କର ସ୍ୱାମୀ ମଧ୍ୟ ତାଙ୍କ ନାମରେ କୋର୍ଟରେ କେସ୍ ମଧ୍ୟ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯଦି ଗୋଟିଏ ଲୋକ ଏତେ ଭଲ, ତାହେଲେ କଣ ପାଇଁ ଗ୍ରାମବାସୀଙ୍କର ବିରୋଧ, ଯାଞ୍ଚ କମିଟିର ବିରୋଧ ଏବଂ ସବୁଠାରୁ ବଡ଼ କଥା ହେଲା ନିଜ ସ୍ୱାମୀ ମଧ୍ୟ ବିରୋଧ କରିବାରେ ପଛେଇ ନାହାନ୍ତି? ତାହେଲେ କେମିତି କିଛି ଅସାଧୁ ଯୁବକମାନେ ଏହି ସ୍ୱାମୀ ପରିତ୍ୟକ୍ତା ସ୍ତ୍ରୀ ଲୋକଟିକୁ ସାହାଯ୍ୟ କରୁଛନ୍ତି? କଣ ଥାଇପାରେ ଏହାର ରହସ୍ୟ? ଏହି ସ୍ତ୍ରୀ ଲୋକଟି ନିଜର ସ୍ୱାମୀକୁ ମଧ୍ୟ ଜେଲ୍ ପଠାଇବାରେ ପଛେଇ ନାହାନ୍ତି। ତାଙ୍କର ସ୍ୱାମୀ 3 ମାସ ଜେଲ୍ ଯିବା ପରେ ସର୍ତ୍ତମୂଳକ ଜାମିନରେ ମୁକୁଳିଛନ୍ତି। ତାଙ୍କର ସ୍ୱାମୀ ଜେଲ୍ ଯିବା ପଛରେ ଏବଂ ଅଙ୍ଗନବାଡ଼ି ଦିଦିଙ୍କ ବିରୋଧରେ ଯିବାରେ ଏହି ଅସାଧୁ ଯୁବକମାନଙ୍କର ହାତ ନାହିଁ ତ? ତେଣୁ ଆସନ୍ତୁ ଶୁଣିବା ଏହି ଅଙ୍ଗନବାଡ଼ି ସହାୟିକାଙ୍କ ବିରୁଦ୍ଧରେ କଣ କହୁଛନ୍ତି ଲୋକମାନେ।
ଘର?
ଘର ତିକନପୁର।
ଆପଣ କ'ଣ ଅଛନ୍ତି?
ମୁଁ ପ୍ରେସିଡେଣ୍ଟ ଅଛି ଅଙ୍ଗନବାଡ଼ିର।
ଅଙ୍ଗନବାଡ଼ି ପ୍ରେସିଡେଣ୍ଟ ଅଛନ୍ତି।
ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଆପଣଙ୍କର ଅଙ୍ଗନବାଡ଼ିରେ ଯେଉଁ ସହାୟିକା କର୍ମୀ ଯେଉଁ ବର୍ତ୍ତମାନ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଅଭିଯୋଗ ପୁରା ଭିତ୍ତିହୀନ। ଆଉ ସେ ଆମର ପ୍ରତି ମାସରେ ମିଟିଂ ହୁଏ, ଖାଦ୍ୟ ବଣ୍ଟା ହୁଏ, ସବୁ ସୁଚାରୁ ରୂପେ ଚାଲିଛି। କେବଳ ସେଇ ଏକା କମ୍ପ୍ଲେନ୍ କରି ମାନେ ସବୁବେଳେ ମିଡ଼ିଆ ଫିଡ଼ିଆ ବିଭିନ୍ନ ଆଡ଼େ ବୁଲୁଛି। ଆଉ ଆମ କଥା ଶୁଣିଲାନି। ଆମେ ତାକୁ କହିଲୁ, ଦେଖ, ଶୃଙ୍ଖଳାରେ ଚଳ, ରୁହ, ଇଏ କର, ମାନିଲାନି। ମିଟିଂ ବି ହେଇଥିଲା 4 ତାରିଖରେ, ତା ଖାଦ୍ୟ ସେ ନେଲା। ଆଉ ସୁପରଭାଇଜର ବି ଆସିଥିଲେ, ଆଉ CDP ବି ଆସି ଇନକ୍ୱାରି କରିଗଲେ। ମୁଁ ସେ ନଥିଲି।
ସହାୟିକା ଏଭଳି କରିବାର କାରଣ କ'ଣ?
କାରଣ କିଏ କହିବ? ସେ ତ ଆମ କଥା ମାନୁନି, ଶୁଣୁନି, କିଛି କାମ କରୁନି। ଅଙ୍ଗନବାଡ଼ିର କୌଣସି କାମ ସେ କରେ ନା।
ଖାଦ୍ୟ ଯେଉଁ ଅଙ୍ଗନବାଡ଼ି ସହାୟିକା ନେଲେ, ସେ କ'ଣ ପାଇଁ? ତାଙ୍କ ପିଲା ପାଠ ପଢ଼ୁଛନ୍ତି ବୋଲି ନେଲେ ନା?
ନାଇଁ, ତାର ଯେଉଁ ସେୟାରଟା ସେ ନେଲା 5 ମାସର।
ତାଙ୍କ ସେୟାର କ'ଣ ଗୋଟେ ଅଛି?
ସେୟାର କ'ଣ ଥିବ ତାର, ସେ ନେଲା। ଆଉ
ଏଇଟା ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି ସହାୟିକା କିଛି ସେୟାର ନେବେ ବୋଲି?
ହଁ, ଖାଇବ ଖାଦ୍ୟଟା ସେ ଖାଇବ ନା।
ଯେ ତାଙ୍କ ଖାଦ୍ୟଟା ଅଛି କି? ଖାଦ୍ୟ ଖାଇବାକୁ ତାଙ୍କର ଅଛି?
ହଁ, ସେ ଖାଇବ, ରୋଷେଇ କରିବ, ଖାଇବ। ଖାଉଥିଲା ଆଗରୁ।
ସେ ରୋଷେଇ ଏବେ କ'ଣ ହଉନି?
ନା, ଏବେ ହଉନି।
ଏବେ ହଉନି?
ଏବେ ତ ବନ୍ଦ।
ଟୋଟାଲ ହୁଏ ନା? ଏବେ କରୋନା ଶାସ ବନ୍ଦ ହେଇଛି ନା ଆଗରୁ ହୁଏ ନା?
କରୋନା ପାଇଁ ବନ୍ଦ, ଆଗରୁ।
ଆଗରୁ ହଉଥିଲା ତ?
ହଁ।
ଆଉ ପିଲାମାନଙ୍କୁ ସେ ଠିକ ଠାକ ଡାକନ୍ତି ତାଙ୍କ ଘରୁ ଯାଇ?
ନାଇଁ, ଡାକନ୍ତିନି।
କାହିଁ ଡାକନ୍ତିନି?
ଡାକନ୍ତିନି। ଆମେ ତ କହୁ ତାକୁ, ସେ ଡାକେ ନା, ଆଉ ଯାଏ ନା, ଫାଙ୍କି ଦିଏ। ପଠେଇଲେ ବି ଯାହା ପିଲାଙ୍କୁ ଡାକି ଆଣିବ, ଖାଦ୍ୟ ବଣ୍ଟା ହବ।
ଆଚ୍ଛା, ଗୋଟେ ସିଏ ଏଇ ଗାଁର ବୋହୂ ନା ଏଇ ଗାଁର ଝିଅ?
ଏଇ ଗାଁର ଝିଅ।
ସେ
ସିଏ କେମିତି ରହିଲେ ସହାୟିକାରେ?
ସିଏ ସେତେବେଳେ ରହିଯାଇଥିଲା, ତା ଟିକେ ପାରିବାରିକ ଥିଲା ଅସୁବିଧା, ଆଉ କୁହାବେଳା ରହିଗଲା, ତାପରେ ବିବାହ ହେଲା।
ବର୍ତ୍ତମାନ ତାଙ୍କ ହଜବେଣ୍ଡ ବର୍ତ୍ତମାନ କୋଉଠି ଅଛନ୍ତି?
ତାଙ୍କ ହଜବେଣ୍ଡ ତାଙ୍କ ଶ୍ୱଶୁର ଏଇ
ମାନେ ସେ ବର୍ତ୍ତମାନ ବାପା ଘରେ ରହୁଛନ୍ତି ନା ଶାଶୁ ଘରେ ରହୁଛନ୍ତି?
ସିଏ କାହାରି ଘରେ ରହୁନି, ସେ ଭଡ଼ା ଘରେ ରହୁଛି।
ଆପଣଙ୍କ ପରିଚୟ ଦେବେ?
ମୁଁ ସ୍ମିତା ସିଂ, ତିକନପୁର ଅଙ୍ଗନବାଡ଼ି କେନ୍ଦ୍ର କର୍ମୀ।
ଆପଣଙ୍କ ବିରୁଦ୍ଧରେ ଯେଉଁ ସହାୟିକା ଯେଉଁ ଅଭିଯୋଗ ଆଣିଛନ୍ତି, ସେଇ ବିଷୟରେ ଆପଣ କ'ଣ କହିବେ?
ସେ ଯାହା ଆଣିଛି ଅଭିଯୋଗ, ଏହା ସମ୍ପୂର୍ଣ୍ଣ ମିଥ୍ୟା।
ତ କ'ଣ ପାଇଁ ସେ ଆପଣଙ୍କ, ସେ ତ ସହାୟିକା, ଆପଣ ତ ଅଙ୍ଗନବାଡ଼ିର ଦିଦି, ସେ ଆପଣଙ୍କ ଭିତରେ ଏମିତି କହିବାର ପ୍ରକୃତ ଆକ୍ଚୁଆଲ ରହସ୍ୟଟା କ'ଣ? ନିଶ୍ଚିନ୍ତ ତ ଗୋଟେ କିଛି ରହସ୍ୟ ଥିବ ନା?
କମିଟି ଅଛନ୍ତି, କମିଟିର ଉପସ୍ଥିତିରେ ଯାହା ଘଟଣା ସବୁ ମୁଁ ଜଣେଇଛି। କମିଟି ମୋର ସବୁ କିଛି, କମିଟି ମାଧ୍ୟମରେ ମୁଁ ସବୁ କାର୍ଯ୍ୟ କରେ। ସେ କମିଟି କି କୌଣସି କଥା ମାନୁନି।
ସେ ଯେଉଁ ବର୍ତ୍ତମାନ କହୁଛନ୍ତି ଯେ ଆପଣ ଠିକ୍ ଭାବରେ ଠିକ୍ ମୁତାବକ ପିଲାମାନଙ୍କୁ ଖାଦ୍ୟ ଯୋଗାଉନାହାନ୍ତି, ଆଉ ଆପଣ ତାଙ୍କୁ ଚାକିରିରୁ ଧମକ ଦେଇଛନ୍ତି କି ବିଦା କରିଦେବା ପାଇଁ କି?
ମୁଁ କିଛି ଲେଖି ମୁଁ କହିନି ବିଦା କରିବା କଥା।
କହିନାହାନ୍ତି ଏସବୁ। ତ ଏ ବିଷୟରେ ଆପଣ ବର୍ତ୍ତମାନ କ'ଣ କହିବେ?
ଆପଣ ବେନିଫିସିଆରୀ ଠାରୁ ବୁଝନ୍ତୁ, ସେ ଯାହା କହିବେ ଆପଣ ସେଇଟା ଠିକ୍ ଭାବିବେ।
ତିକନପୁର। କ'ଣ ହେଇଛି କହିଲେ, ସମସ୍ୟା ଡାକିଥିଲେ କହିଲେ ଟିକେ।
ଆମ ପିଲାମାନଙ୍କୁ ଡାକି ନିଅନ୍ତିନି କି କେବେ ଖାଇବାକୁ।
କେଉଁ ପିଲାମାନେ କେଉଁଠି ପଢ଼ନ୍ତି?
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ନାଁ କ'ଣ?
ତିକନପୁର ଅଙ୍ଗନବାଡ଼ି।
କ'ଣ ହେଲା ସେଠୁ କୁହନ୍ତୁ।
ଏବେ ପିଲାଙ୍କୁ ଡାକି ନିଅନ୍ତିନି, ଅଛୁଆଁ ବୋଲି ବାରନ୍ତି ଆଉ।
କିଏ ଡାକିକି ନିଅନ୍ତିନି?
ଅଙ୍ଗନବାଡ଼ି କର୍ମୀ।
ଅଙ୍ଗନବାଡ଼ି କର୍ମୀ କିଏ?
ବନ୍ଦ ବନ୍ଦ, କାଟ କାଟ।
ତମେ
କର୍ମୀ ନୁହେଁ, ସହାୟିକା।
ଦେବେ।
କଳ୍ପନା ଜେନା।
ଘର?
ଟିକନପୁର।
କ'ଣ ହେଇଛି କହିଲେ?
ଯେଉଁ ଅଭିଯୋଗ ଆସିଛି, ମୁଁ ତ ଜାଣିନି। ଏ ଯେଉଁ ଛୁଆଁ ବାରୁଛନ୍ତି, 2 ବର୍ଷର ପିଲା ମୋର ପୁଅ, ଅଣ୍ଡା ଛତୁଆ ଏସବୁ ମିଳୁଛି। ସେ ଯେଉଁ ଅଭିଯୋଗ ଆସିଛି, ମୁଁ ଏ ବିଷୟରେ କହିପାରିବିନି।
ଓ, ତମେ ଜାଣିନା ସେ ଛୁଆଁ ବାରୁଛନ୍ତି ବୋଲି?
ହଁ, ସେ ବାରୁଛନ୍ତି ତ ମୁଁ ଜାଣିଛି, ହେଲେ ମୋ ପିଲା ଯାଉନି ନା ଏବେ।
ପିଲାଙ୍କୁ ଆସି ନେଉଛନ୍ତି ସାଙ୍ଗରେ?
ନାଇଁ, କେବେ ଆସିନାହାନ୍ତି ନା କେବେ ବି ଡାକିକି ନେଇନାହାନ୍ତି।
କ'ଣ ପାଇଁ ନେଉନାହାନ୍ତି?
ମୁଁ କହିପାରିବିନି।
ଯୋଉ କହୁଛନ୍ତି, ଯୋଉ ଛୁଆଁ ବାରିବା କଥା ଯୋଉ କହୁଛନ୍ତି, ତାର କ'ଣ ମାନେ ତାର କ'ଣ ପାଇଁ ଛୁଆଁ ବାରୁଛନ୍ତି ମୁଁ ଜାଣିନି, କହିପାରିବେ କିଛି?
ସେ ବିଷୟରେ ତ ଜାଣିନି। ଏବେ ତ ପିଲା ଯାଇନି, ସେ ବି ତ ଆସି କେବେ ବି ନେଇନାହାନ୍ତି।
ପିଲା ଯାଇନାହାନ୍ତି ଜମା?
ନାଇଁ।
ସୁମନ୍ତ ବିଶ୍ୱାଳ। ମୁଁ 11 ନମ୍ବର ୱାର୍ଡ଼ ମେମ୍ବର ଏବଂ ଯାଞ୍ଚ କମିଟିର, ଅଙ୍ଗନବାଡ଼ି ଯାଞ୍ଚ କମିଟିର ମେମ୍ବର ଅଛି।
କ'ଣ ଆପଣଙ୍କର ଅଙ୍ଗନବାଡ଼ିରେ ସମସ୍ୟା ହେଇଛି କହିବେ? ସହାୟିକା କ'ଣ, ସହାୟକ ବିରୁଦ୍ଧରେ କ'ଣ ଅଭିଯୋଗ ଅଛି ଆପଣଙ୍କର?
ତାଙ୍କ ବିରୁଦ୍ଧରେ ଅଭିଯୋଗ କ'ଣ, ସେମାନେ ପିଲାଙ୍କୁ ଟୋଟାଲି ନିଅନ୍ତି ନାହିଁ ସେଣ୍ଟରକୁ, ଆଉ ପିଲା ଅଟୋମେଟିକ୍ ତାଙ୍କ ଯେଉଁ ଗାର୍ଡ଼ିଆନ୍ ସବୁ ନେଇ ଛାଡ଼ନ୍ତି।
କ'ଣ ପାଇଁ ସେ ସହାୟିକା କ'ଣ ପାଇଁ ପିଲାଙ୍କୁ ଆଣନ୍ତିନି?
ସିଏ ଉଚ୍ଚ ଜାତିର, ଇଏ ନିଚ ଜାତିର, ସେଥିପାଇଁ ବାରଣ କରନ୍ତି ଆମ ଗାଁରେ।
ଗୋଟେ ଶିକ୍ଷାନୁଷ୍ଠାନରେ ଚାକିରି କରି ତ ଜାତ୍ୟାଣଭେଦ କରିବା କଥା ନୁହଁ, କେମିତି କଲେ?
ସେ ଜାତ୍ୟାଣଭେଦ କରୁଛନ୍ତି, ସେ ଉଚ୍ଚ ଜାତିର ତ।
ଏ ସମ୍ପର୍କରେ ଆପଣ ବିଭାଗୀୟ ଅଧିକାରୀଙ୍କୁ ଜଣେଇଥିଲେ କି?
ହଁ, ଜଣେଇଥିଲୁ।
କ'ଣ ଆସିଲା ରେଜଲ୍ଟ?
ରେଜଲ୍ଟ ଆସିଲା ପରେ ବି ସେମାନେ ମାନୁନାହାନ୍ତି, ସେ ସହାୟିକା ମାନୁନି। ତାପରେ ଆମେ ବି ଆମ ଯାଞ୍ଚ କମିଟି ଡାକିଥିଲେ, ମଝିରେ ଆସିଥିଲେ ତାଙ୍କୁ ନୋଟିସ୍ କରିବା ପାଇଁ ସୁପରଭାଇଜର, ତାଙ୍କୁ ସାଙ୍ଗରେ ଆମେ ନେଇକି ଯାଇଥିଲୁ। ନେଲା ପରେ ନିଜେ ସହାୟିକା ଆଉ ତାଙ୍କ ଭାଇ।
ଆଚ୍ଛା, ଯିଏ ସହାୟିକା ଅଛନ୍ତି ସେ ଝିଅ ନା ବୋହୂ?
ସେ ଏଠି ସ୍ୱାମୀ ପରିତ୍ୟକ୍ତରେ ଏଠି ଚାକିରି ପାଇଛନ୍ତି। ତାଙ୍କ ଶାଶୁଘର ହେଉଛି ରାୟଚାନ୍ଦ। ସେ ସ୍ୱାମୀ ପରିତ୍ୟକ୍ତରେ ଚାକିରି ପାଇଲା ପରେ 6 ବର୍ଷ ପରେ ତାଙ୍କର ଦୁଇ ଦୁଇଟା ପିଲାର ମା କେମିତି ହେଲେ, ସେଥିପାଇଁ ଆମର ଅଭିଯୋଗ।
ଆପଣ ତ କମିଟିରେ ଥିଲେ, ଆପଣ ବି ଗାଁର ଜଣେ ୱାର୍ଡ଼ ମେମ୍ବର ଅଛନ୍ତି, ଆପଣ କେମିତି ଏ ବାବଦରେ ଅଭିଯୋଗ କଲେନି?
ଅଭିଯୋଗ କରାହେଇଛି, ସେ 20 ବର୍ଷ ହେଲା ବହୁତ ଅଭିଯୋଗ କରାହେଇଛି। ଅଭିଯୋଗ ପରେ ସେମାନେ କିଛି ଆମେ
ତାହେଲେ ଆପଣ କହିବା କଥା ମିଥ୍ୟା ଡିଭୋର୍ସ କରିକିରି ସେ ଚାକିରି କରିଛନ୍ତି।
କରିଛନ୍ତି।
ସେତିକି।
ସେଠି ତ ଦରକାର ନାହିଁ।
ମୋ ନାଁ ଅନିତା ବେହେରା।
ଘର?
ଟିକନପୁର।
କ'ଣ ହେଇଛି କହିଲେ ସମସ୍ୟା?
ମୁଁ ମୋର ଯାଇଥିଲି ଛେଳି ନେଇ ବାନ୍ଧିବା ପାଇଁ, ସେ ମୋତେ କ'ଣ ଡାକି ନେଇକିରି।
କିଏ ଡାକି ନେଇଗଲା?
ମଞ୍ଜୁନାନୀ।
ମଞ୍ଜୁ ସେ କ'ଣ ଅଛି?
ସେ ହେଲ୍ପର।
କୋଉ ହେଲ୍ପର ସେ?
ସେ ଯେଉଁ ଇଏ ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ହେଲ୍ପର ଅଛି। ସେଠୁ କ'ଣ ହେଲା କୁହ।
ମୋତେ ମୁଁ ଛେଳି ବାନ୍ଧୁଛି, ମୋତେ ଡାକି ନେଇକିରି କହୁଛି ତୁ ଏଇ କଥା କହିବୁ। ମୁଁ କହିଲି କ'ଣ କହିବି? ନା ଏଇ କଥା କହି ତୋର ଚାଉଳ ଯେଉଁ ମିଳୁନି, ତୋ ପୁଅକୁ 6 ବର୍ଷ ପୁରିନି ଆଉ ଚାଉଳ ଦେଉନି।
ମାନେ ଆପଣ ତାଙ୍କ ନାଁରେ ମିଛରେ କହିଥିଲେ ଦେଇ ଅଙ୍ଗନବାଡ଼ି ଦିଦି ଦେଉନାହାନ୍ତି ବୋଲି?
ହଁ, ସିଏ ମୋତେ କହିଲା, ମୁଁ
ମାନେ ସେ ଆପଣଙ୍କର ସହାୟିକା କର୍ମୀ ଆପଣଙ୍କୁ କହିଲେ ଯେ ମିଛରେ କୁହନ୍ତୁ ଯେ ଅଙ୍ଗନବାଡ଼ି ଦିଦି ଆପଣଙ୍କୁ କିଛି ଦେଉନାହାନ୍ତି ବୋଲି। ତାଙ୍କ କହିବା ଅନୁସାରେ ଆପଣ କହିଲେ। ଆଚ୍ଛା, ଏବେ କ'ଣ, ଏବେ ଆପଣଙ୍କ ଭୁଲ ଆପଣ ବୁଝିପାରିଲେ ତ?
ହଁ।
ଏବେ ଆପଣ କହୁଛନ୍ତି ଯେ ନାଇଁ, ଆକ୍ଚୁଆଲ ଅଙ୍ଗନବାଡ଼ି ଦିଦିଙ୍କର କିଛି ଭୁଲ ନାହିଁ, ଆପଣ ଯେଉଁ ବୟାନ ଦେଇଥିଲେ ପୂର୍ବରୁ ସେ ବୟାନଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ନାଇଁ, ଏବେ ଯେଉଁ ବୟାନଟା ଦେଉଛନ୍ତି ଏଇଟା ତାଙ୍କ ତରଫରୁ କିଛି କଥା ଥାଇକି ଦେଉଛନ୍ତି ନା ତା ମନ ଇଚ୍ଛା ଦେଉଛନ୍ତି, ତାକୁ କୁହନ୍ତୁ। ଏବେ ଯେଉଁ ବୟାନଟା ଦେଉଛନ୍ତି, ନାଇଁ ସେଟା ମିଛ ଏଟା ସତ?
ନାଇଁ, ଯେଉଁ ହେଲ୍ପର ଯିଏ କହୁଛି ମିଛ।
ହେଲ୍ପର ଯିଏ କହୁଛି ମିଛ।
ହଁ।
ଆଗରୁ କହୁଥିଲ ଆଙ୍କ ବିରୁଦ୍ଧରେ ମିଛ ବୋଲି, କିଏ କର୍ମୀ ଯିଏ ଅଛନ୍ତି, ଏବେ କହୁଛ ହେଲ୍ପର ମିଛ।
ତାହେଲେ ଆପଣ ଏତେ ବଡ଼ ନିଷ୍ପତ୍ତି କେମିତି କହିଲେ?
ମୁଁ ଜାଣିନି, ସେ ମୋତେ ଏମିତି ନେଇକିରି ଶିଖେଇକିରି ମୋତେ, ମୁଁ ଛେଳି ବାନ୍ଧିବାକୁ ଯାଇଥିଲି ମୋତେ।
ଶିଖେଇକି କହିଲେ ତ?
ଇଏ ତ ମୁଁ ଶିଖେଇ ତ, ଏଇ ଯେଉଁ ବର୍ତ୍ତମାନ ଯେଉଁ କର୍ମୀ ହେଲେ ତ ଶିଖିନାହାନ୍ତି ତ?
ନାଇଁ।
ଘର? କ'ଣ ପାଇଁ ଡାକିଥିଲେ କହିଲେ?
ସହାୟିକା, ଆମର ଅଙ୍ଗନବାଡ଼ି ସହାୟିକା କେବେ ଆମ ପିଲାକୁ ଆସି ଘରୁ ନିଅନ୍ତିନି କି ଛୁଆଁ ବୋଲିକି ଖାଇବାକୁ ଠିକ୍ଠାକ୍ ଦିଅନ୍ତିନି। ପିଲାମାନେ ଆମର ବାସନ ଛାଁ ହାତରେ ଧୁଅନ୍ତି।
ଏ ସମ୍ପର୍କରେ ଆପଣ ଅଙ୍ଗନବାଡ଼ି କର୍ମୀ ଯିଏ ଅଛନ୍ତି ତାଙ୍କୁ ଜଣାଇଥିଲେ?
ହଁ, ସେ ନିଜେ ଜାଣିଛନ୍ତି, ସବୁବେଳେ କହିଲା ବେଳକୁ ପାଟିମୁଣ୍ଡ କରନ୍ତି।
ପାଟିମୁଣ୍ଡ କିଏ କରନ୍ତି? ଅଙ୍ଗନବାଡ଼ି ଦିଦି କରନ୍ତି ନା ତାଙ୍କ ସହାୟିକା କରନ୍ତି?
ସେ ରୋଷେଇ କରନ୍ତି, ସେଇ କରନ୍ତି।
ଆଚ୍ଛା, ସହାୟିକା ଯେତେବେଳେ ଆପଣଙ୍କର ପିଲାମାନଙ୍କୁ ନିଅନ୍ତି ନାହିଁ, ଏ କଥା ତ ଆପଣଙ୍କ ଗାଁର ଲୋକମାନେ ବି ଜାଣିଥିବେ?
ହଁ।
ଗାଁର ଲୋକମାନେ କିଛି ସେତେବେଳେ ପଦକ୍ଷେପ ନେଇଥିଲେ ନା ନେଇନଥିଲେ?
କିଛି ନେଇନାହାନ୍ତି।
କିଛି ନେଇନାହାନ୍ତି। ତ ଏବେ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଅଙ୍ଗନବାଡ଼ିଟା ଯେମିତି ପିଲାମାନଙ୍କୁ ଡାକି ନେବେ, କର୍ମୀ ସହାୟିକା ଯେମିତି କାମ କରିବା କଥା, ସେଇ କଥା ଚାହୁଁଛନ୍ତି।
ଆଚ୍ଛା, ବର୍ତ୍ତମାନ ଏଇଠି ଉଠୁଛି ଯେଉଁ ମାନେ ଯେଉଁ ଆପଣମାନଙ୍କ ପିଲାଙ୍କ ପାଖରେ ଠିକ୍ ସମୟରେ ଠିକ୍ ଜିନିଷ, ଅଣ୍ଡା ହେଉ କି ଛତୁଆ ହେଉ କି ଚୁଡ଼ା ହେଉ, ଯାହାକୁ ଯାହା ଦିଆଯାଉଛି ଠିକ୍ ସମୟରେ ପହଞ୍ଚୁନାହିଁ, ଏଇଟା କେତେ ଦୂର ସତ?
ଏ ସେ କହୁଛନ୍ତି, ମିଛ କହୁଛନ୍ତି। ଇଏ ଆମ ପିଲା ଆମେ ପିଲାମାନଙ୍କୁ ପାଉଛୁ, ଆଉ ମିଛ କାହିଁ କହିବୁ?
ମାନେ ସବୁ ପିଲାମାନେ ଠିକ୍ଠାକ୍ ଅଣ୍ଡା, ଚୁଡ଼ା, ଛତୁଆ ଠିକ୍ଠାକ୍ ଭାବରେ ପାଉଛନ୍ତି?
ହଁ।
କିନ୍ତୁ ସହାୟିକା ଯେଉଁ ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ ଆଣିଛନ୍ତି ଯେ କି ଠିକ୍ ସମୟରେ ପିଲାମାନଙ୍କୁ ଚୁଡ଼ା, ଛତୁଆ ଇତ୍ୟାଦି ଯାହା ସବୁ ଯାବତୀୟ ଜିନିଷ ଦିଆଯାଉନାହିଁ, ଏ ବିଷୟରେ ଆପଣ କ'ଣ କହିବେ?
ସେ ମିଛ କହୁଛନ୍ତି ଆଉ।
ମିଛ କହୁଛନ୍ତି? ଏଇଟା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ବୋଲି ଆପଣ ପ୍ରମାଣ କରୁଛନ୍ତି?
ହଁ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ତଥାଗତ ଷଡ଼ଙ୍ଗୀ।
ସେ ଏଇ ସହାୟିକା କର୍ମୀ ଯେ ଆପଣଙ୍କର ଅଙ୍ଗନବାଡ଼ି ଦିଦିଙ୍କ ନାଁରେ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ନାଇଁ ଆଜ୍ଞା, ଆମର ତ ପ୍ରାୟ 4-5ଟା ପିଲା ପାଠ ପଢ଼ିକି ଆସିଲେଣି, କୌଣସି ଦିନ ବିଶୃଙ୍ଖଳିତ ହୋଇନାହାନ୍ତି ଏବଂ ଯେକୌଣସି ଜିନିଷ ପାଇବା କଥା ସେ ଠିକ୍ ରକମ ସେ ଦିଦି ଦେଉଛନ୍ତି। ତେଣୁ ଆମର କିଛି ଆଜିର ଅଭିଯୋଗ ତାଙ୍କର କିଛି ନାହିଁ।
ତାହେଲେ କ'ଣ ପାଇଁ ସେ ଅଭିଯୋଗ ଆଣିଲେ?
ସେ ତ ଆମେ କହିପାରିବୁନୁ, କିନ୍ତୁ ଆମେ ଯାହା ଅନୁଭବ କରୁଛୁ, ଦିଦି ଆମର ଯେଉଁ ଅଛନ୍ତି ସେ ଠିକ୍ ଠିକ୍ ସୁପରିଚାଳନା କରୁଛନ୍ତି।
ଏତେ ବଡ଼ ଘଟଣା ଗୋଟେ ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟରରେ ଘଟିଯାଇଛି, ଆପଣଙ୍କ ଅଥଚ ଗାଁ ଲୋକ ସମସ୍ତେ ଜାଣିଥିବେ। ଆପଣଙ୍କ ଗାଁ ଲୋକ ତରଫରୁ କ'ଣ ସେ ସହାୟିକାକୁ ପଚାରିନାହାନ୍ତି?
ହଁ, ଗାଁ ଲୋକ ତରଫରୁ ବହୁତ ଥର ପଚାରିଛନ୍ତି ଏବଂ ଠିକ୍ ଠିକ୍ ସେଣ୍ଟର ଚାଲିଛି ବୋଲି ସମସ୍ତେ ବି ଅନୁଭବ କରିଛନ୍ତି। ତାଙ୍କର ଯେଉଁ ଯାଞ୍ଚ କମିଟି ମେମ୍ବର ଅଛନ୍ତି, ସେମାନଙ୍କୁ ମୁଁ କେତେଥର ପଚାରିଛି କ'ଣ ଏମିତି ବିଶୃଙ୍ଖଳିତ ହେଉଛି ନା ନାଇଁ ନାଇଁ, ଠିକ୍ ଠାକ୍ ଚାଲିଛି, ସବୁ ଜିନିଷ ଠିକ୍ ଠିକ୍।
ନାଇଁ, ଆପଣ ତ କହିଥିବେ, ଏଇ ଗାଁ ଲୋକ ହିସାବରେ ତ ଆପଣ ତ କହିଥିବେ ଯେ ଆମ ପିଲାମାନେ ଠିକ୍ ଠାକ୍ ଭାବରେ ପାଉଛନ୍ତି, ତ କମ୍ପ୍ଲେନ୍ କ'ଣ ପାଇଁ ଆଣିଛନ୍ତି?
ଆମେ କହିଛୁ କମ୍ପ୍ଲେନ୍ କ'ଣ ପାଇଁ ଆଣିଛନ୍ତି ନା ନାଇଁ, ଦିଦି ଏମିତି ଗୋଟେ ଏମିତି ଭୁଲ ନିଷ୍ପତ୍ତି କ'ଣ ନେଇ କରୁଛନ୍ତି କମ୍ପ୍ଲେନ୍, ତାଙ୍କର କ'ଣ ଅସୁବିଧା ହେଉଛି, ତାଙ୍କର କେଉଁ ଜିନିଷ ପାଉଛନ୍ତି କି ନାହିଁ, ସେଥିପାଇଁ ସିଏ କମ୍ପ୍ଲେନ୍ କରିଛନ୍ତି।
ତ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟିଗଲା, ବର୍ତ୍ତମାନ ଆପଣ କ'ଣ ମାନେ ପ୍ରଶାସନ ଆଗରେ ଦାବି କ'ଣ ରଖୁଛନ୍ତି?
ଆମେ ପ୍ରଶାସନ ଆଗରେ ଦାବି ରଖିଛୁ ଯେ ଏହାର ଠିକ୍ ରକମ ସମାଧାନ କରାଯାଉ ଏବଂ ଯିଏ ଆ ଦେହରେ ବିଶୃଙ୍ଖଳିତ କରୁଛନ୍ତି ତାଙ୍କୁ ପୁରା ଟୋଟାଲ୍ ଏଇଠୁ ବାହାର କରାଯାଉ।
ଚିନ୍ମୟୀ ବେଉରା।
କ'ଣ ହେଇଛି କହିଲେ ଟିକେ?
ନାଇଁ, ସେ ଅଙ୍ଗନବାଡ଼ି ଯେଉଁ କମ୍ପ୍ଲେନ୍ ଦେଇଛନ୍ତି ସେମାନେ, କିନ୍ତୁ ଗୋଟେ ମିଛ କଥା। ଆମ ପିଲାଙ୍କର ଅଣ୍ଡା ଫଣ୍ଡା ସବୁ ମିଳୁଛି, ପିଲା ଅଙ୍ଗନବାଡ଼ି ଯାଉଛି, ଡ୍ରେସ୍ ହେରିକା ମିଳୁଛି, କିନ୍ତୁ ମିଛ କଥା କହିକିରି ଗୋଟେ ଅଙ୍ଗନବାଡ଼ି ଦିଦିଙ୍କୁ ଫସେଇବା କଥା ଆଉ କ'ଣ।
ତମ ତରଫରୁ କମ୍ପ୍ଲେନ୍ ଦେଇଛ କି?
ନା ନା, ଆମେ କାହିଁ କମ୍ପ୍ଲେନ୍ କରିବୁ? ଆମ ପିଲାଙ୍କୁ ସବୁ ମିଳୁଛି ନା, ଆମେ କାହିଁ କମ୍ପ୍ଲେନ୍ କରିବୁ?
ଗ୍ରାମବାସୀରେ ଆଉ କୌଣସି ଲୋକ ସବୁ ଠିକ୍ ଠାକ୍ ପାଉଛନ୍ତି?
ହଁ, ସମସ୍ତେ।
କାହାର କମ୍ପ୍ଲେନ୍ ନାହିଁ?
ନା ନା, କିଛି କମ୍ପ୍ଲେନ୍ ନାହିଁ।
କ'ଣ ହେଇଛି ଘଟଣା, କ'ଣ ପାଇଁ ଡାକିଛନ୍ତି?
ପିଲା ଅସୁବିଧାରେ ଯାଉଛନ୍ତି ପଢ଼ିବା ପାଇଁ।
କେଉଁଠିକି ଯାଉଛନ୍ତି?
ଅଙ୍ଗନବାଡ଼ି କେନ୍ଦ୍ର।
କାହିଁ, ଅଙ୍ଗନବାଡ଼ି କି କ'ଣ ସହାୟିକା ନାହାନ୍ତି ନେବା ପାଇଁ ପିଲାଙ୍କୁ?
ସେ ଜାତି ଜାତି ଧରୁଛନ୍ତି, ଜେନା ଜାତି ଧରୁଛନ୍ତି ବୋଲି ଆସୁଛନ୍ତି।
ସହାୟିକାଙ୍କ ନାଁ କ'ଣ?
ମଞ୍ଜୁ ଦେବୀ।
ଆଚ୍ଛା, ଆପଣଙ୍କୁ ଯେଉଁ ଅଙ୍ଗନବାଡ଼ିରୁ ଯେଉଁ ଛତୁଆ ହେଉ, ଅଣ୍ଡା ହେଉ, ଯେଉଁ ପିଲାଙ୍କ ଖାଦ୍ୟ ମିଳିବା କଥା ଠିକ୍ ରୂପେ ମିଳୁଛି? ମାନେ ଦିଦି ଦେଉଛନ୍ତି? ଆପଣ ଏ ଯେଉଁ
ଦିଦି ଅଧା ବାଟକୁ ଆସନ୍ତି ନେବା ପାଇଁ ପିଲାଙ୍କୁ।
କିନ୍ତୁ ସହାୟିକା?
ସହାୟିକା ଆସନ୍ତି।
ସହାୟିକାଙ୍କ ନାଁ କ'ଣ?
ମଞ୍ଜୁ ଦିଦି।
କ'ଣ ଚାହୁଁଛନ୍ତି ଏବେ?
ଆମ ଦିଦି ରହିବେ ଆଉ। ପୁଷ୍ପଲତା ଜେନା।
କ'ଣ ହେଇଛି ଘଟଣା, କାହିଁକି ଆଜି ଆମକୁ ଡାକିଛନ୍ତି କହିଲେ?
ଆମ ପିଲା ଅସୁବିଧାରେ ଯିବା ଆସିବା କରୁଛନ୍ତି।
କେଉଁଠିକି ଯିବା ଆସିବା କରୁଛନ୍ତି?
ଅଙ୍ଗନବାଡ଼ି।
କାହିଁ, ଆପଣଙ୍କର ସହାୟିକା ନାହାନ୍ତି କି?
ସହାୟିକା ଅଛନ୍ତି, ସେ କିନ୍ତୁ ଡାକିବାକୁ ଆସନ୍ତି।
ସହାୟିକା କିଏ ଅଛନ୍ତି?
ମଞ୍ଜୁ ଦିଦି।
ସେ କାହିଁକି ଡାକିବାକୁ ଆସନ୍ତିନି?
ତାଙ୍କୁ ଭୟ ଲାଗେ ପିଲାଙ୍କୁ ନେବା ପାଇଁ।
କ'ଣ ଭୟ ଲାଗେ?
ଜାତି।
ତମେ
ଲତା ଜେନା।
କ'ଣ ହେଇଛି ଘଟଣା କହିଲ?
ଇଏ ତ ଆସନ୍ତି ନାହିଁ ସେ ହେଲ୍ପର ଯିଏ, ଆଉ ପିଲାଙ୍କୁ ନିଅନି, ମୁଁ ନେଇକି ଯାଏ, ଆଣିକି ଆସେ। ଆଉ ଏଇ ଯେଉଁ ଇଏ ହେଲା କରୋନା ଦୋଷରୁ ଆଉ ବନ୍ଦ, ଆଉ ନେଇକି ଯାଉନି।
ତମେ ଯେଉଁ ପିଲାଙ୍କ ଜିନିଷ ସବୁ ପାଉଛ?
ହଁ, ସବୁ ପାଉଛି।
ଅଙ୍ଗନବାଡ଼ି ଦିଦି ଯିଏ ଅଛନ୍ତି ସେ ଠିକ୍ ଠାକ୍ କାମ କରୁଛନ୍ତି?
ହଁ, ସିଏ ଭଲ କରନ୍ତି।
ଆଉ ଯେଉଁ ତମ ପିଲାଙ୍କୁ କିଏ ନେଇକିରି ଯାଆନ୍ତିନି କି?
ଏଇ ଯେଉଁ ଅଛି ଆଶା
ହେଲ୍ପର ନା?
ଆଜି ସେ କଥା ଜାଣିପାରୁନି।
ଆପଣଙ୍କ ନାଁଟା କହିଲେ?
ଲତା ଜେନା।
ଆପଣଙ୍କର କ'ଣ ହେଇଛି ଘଟଣା?
ଏ ପିଲା ପିଲିକି ନେଉନାହାନ୍ତି ପଢ଼େଇବାକୁ ସେ ହେଲ୍ପର ଯିଏ।
ଆପଣଙ୍କର ଯେଉଁ ଅଙ୍ଗନବାଡ଼ିରେ ଯିଏ ହେଲ୍ପର ଅଛନ୍ତି, ସିଏ ଆପଣଙ୍କ ପିଲାଙ୍କୁ ଆସି ଘରକୁ ନେଇକିରି ଯାଆନ୍ତି?
ନାଇଁ।
ନିଅନ୍ତିନି? କାହିଁ ନିଅନ୍ତିନି?
ସେ ଟିକେ ଛୁଆ ମାରୁଛନ୍ତି, ଆମର ଟିକେ ଛୋଟ କିରି।
ଆଚ୍ଛା, ତମକୁ ଯେଉଁ ପିଲାଙ୍କର ଯେଉଁ ଖାଦ୍ୟ ଆସେ, ପିଲାଙ୍କ ଖାଦ୍ୟ ଯେଉଁ ଛତୁଆ ହେଲା, ଅଣ୍ଡା ହେଲା, ସବୁ ଠିକ୍ ଠାକ୍ ପାଉଛ?
ହଁ।
ଦିଆ ଦେଉଛନ୍ତି?
ହଁ।
ତମ ଅଙ୍ଗନବାଡ଼ି ଦିଦି ଯିଏ ଭଲ କାମ କରୁଛନ୍ତି ନା ଖରାପ କାମ କରୁଛନ୍ତି?
ନାଇଁ, ଭଲ କରନ୍ତି ଆଉ ସବୁ।
ଆଉ ଅଙ୍ଗନବାଡ଼ି ହେଲ୍ପର ଯିଏ ଅଛନ୍ତି ସିଏ କ'ଣ କାମ କରୁନାହାନ୍ତି?
ନାଇଁ।
ସେମାନେ ଯୋଉ ହେଲ୍ପର ଯିଏ, ମଞ୍ଜୁଳା ଦେବତା, ସେ ଟୀକା ଇଏ ଖବର କୁହନ୍ତିନି ନା ଅଣ୍ଡା ଛତୁଆର ଖବର କୁହନ୍ତିନି, ମମତା ଦିବସରେ ବି କୁହନ୍ତିନି।
ହେଲ୍ପର କିଏ?
ଯେଉଁ ସହକର୍ମୀ, ଯେଉଁ କର୍ମୀ କୁହନ୍ତି, ମାନେ ଫୋନରେ ଜଣାନ୍ତି ଯେ ଅଣ୍ଡା ଛତୁଆ ଆଜି ଆସିଛି, ଆସିକି ନେବ।
କିଏ ଜଣାନ୍ତି?
ଯୋଉ କର୍ମୀ।
କର୍ମୀ। ସହକର୍ମୀ କିଛି କହେ ନା?
ନା।
କେବେ ଆସେ ନା ତମ ଘରକୁ କହିବା ପାଇଁ?
ନା।
ଏ ବିଷୟରେ କାହାକୁ ଜଣେଇଥିଲେ?
ଯୋଉ ଦିଦି ତ କହନ୍ତି, ଆମକୁ ଖବର କହନ୍ତି, ଆଉ ଯେକୌଣସି ମମତା ଦିବସ କି ଅଣ୍ଡା ଛତୁଆ।
ଆଜି ଯୋଉ କଥା ବାହାରିଲା ଯେ ସେ କହୁନାହାନ୍ତି ବୋଲି, ସେ ବିଷୟରେ କାହାକୁ ଜଣେଇଥିଲେ କି? ସହକର୍ମୀ କହିନାହାନ୍ତି ବୋଲି ତମକୁ?
ଆଜ୍ଞା, ଜଣେଇନାହାନ୍ତି ଆଉ।
ଜଣେଇନାହାନ୍ତି।
ତମ ପିଲାମାନଙ୍କୁ ଡାକିକିରି ନିଅନ୍ତି ଅଙ୍ଗନବାଡ଼ି ସେଣ୍ଟରକୁ?
ଆଗରୁ ଯୋଉ ପିଲା ଯାଉଥିଲା ମୋର, ସେ ଡାକିକି ନିଅନ୍ତିନି, ଆମେ ନେଇକି ନିଜେ ନେଇକି ଯାଉ, ଛାଡ଼ିକି ଆସୁ।
ଏବେ ପିଲା ଯାଉନାହାନ୍ତି?
ନା, ଏବେ ଯାଉନାହାନ୍ତି।
ନାଇଁ, ଆପଣଙ୍କ ସହାୟିକା କର୍ମୀ ଯେଉଁ ବର୍ତ୍ତମାନ ଯେଉଁ କମ୍ପ୍ଲେନ୍ ରଖିଛନ୍ତି ଯେ ଠିକ୍ ସମୟରେ ଆପଣଙ୍କ ପିଲାମାନଙ୍କୁ କି ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉନାହିଁ, ଏ ବିଷୟରେ ଆପଣ କ'ଣ କହିବେ?
ଖାଦ୍ୟ ଯୋଗାଇ ଯାଉଛି?
ଆଜ୍ଞା।
ସବୁ ଠିକ୍ ଠାକ୍ ଦିଆଯାଉଛି?
ଦିଆହେଉଛି।
ତ ସହାୟିକା ଯେଉଁ କହୁଛନ୍ତି ସେଇଟା କେତେ ଦୂର ସତ, କେତେ ଦୂର ମିଥ୍ୟା? ଆପଣ ସେଇଟା ମିଥ୍ୟା ବୋଲି ପ୍ରମାଣ କରୁଛନ୍ତି ନା ସତ୍ୟ ବୋଲି ପ୍ରମାଣ କରୁଛନ୍ତି?
ସହାୟିକା ସିଏ କହୁଛନ୍ତି ଯେ ମିଛ, କିନ୍ତୁ ଖାଦ୍ୟ ଆମକୁ ଦିଆହେଉଛି। କିନ୍ତୁ ସେମାନେ ଆମେ ଧର ଖାଦ୍ୟ ଆସିଲା କି ନାହିଁ ଆମେ ଫୋନ୍ କରି ବୁଝୁଛୁ। ଯେତେବେଳେ ସେ ଖବର ନ କହିଲେ ଯେଉଁ ମଞ୍ଜୁଳା ଦେବତା, ଆମେ ବୁଝିବୁ ଖାଦ୍ୟ ଆସିଲା କି ନାହିଁ, ଫୋନ୍ କରି ଆମେ ବୁଝୁଛୁ। ସେମାନେ କହିଥିଲେ ଆମେ ନେଇକି ଆସୁଛୁ।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଏ ଯେଉଁ ମିନତୀ ପଣ୍ଡା ଯିଏ, ତାଙ୍କଠାରୁ ଆପଣଙ୍କ ନମ୍ବରଟା ଆଣିଲି। ତ ସେ ଯେଉଁ ଆକ୍ଚୁଆଲି ମୋର ଗୋଟେ କଥା ଆକ୍ଚୁଆଲି ବୁଝିବାର ଥିଲା, ସେ ଯେଉଁ ମନୋରଞ୍ଜନ ସ୍ୱାମୀ ଯେଉଁ ତାଙ୍କର ଯେଉଁ କେସ୍ ଚାଲିଥିଲା ଏ ଯେଉଁ ସହାୟିକାଙ୍କ ସହିତ, ଆକ୍ଚୁଆଲି ସେ କେସ୍ଟା ମାନେ କ'ଣ ପାଇଁ ଚାଲିଥିଲା? ଆଜ୍ଞା, ସେଇଟା ଏବେ ବି କେସ୍ ଚାଲିଛି ଆଜ୍ଞା, ନାଇଁ କି ମ୍ୟାଡ଼ାମ୍? ଆକ୍ଚୁଆଲି ସେ ମାନେ କେତେଟା ମାନେ କୋର୍ଟର ତାରିଖ ସେ ତାଙ୍କ ହଜବେଣ୍ଡ ଏ ତାଙ୍କ ସରି ତାଙ୍କ ମିସେସ୍ ଆଟେଣ୍ଡ କଲେଣି ନା କରିନାହାନ୍ତି?
ସେମାନେ ଆମେ ତାଙ୍କ ନାଁରେ କମ୍ପ୍ଲେନ୍ କେସ୍ କରିଥିଲୁ।
ଆଜ୍ଞା ଆଜ୍ଞା।
ସେ ମାନେ ତାଙ୍କ ମିସେସ୍ ଭାଇ ବେଲ୍ ହେଇଛନ୍ତି।
ଆଜ୍ଞା।
ବେଲ୍ ହେଲା ପରେ ଆମର ଆଉ ଗୋଟେ ସାକ୍ଷୀ ଥିଲା ତ ଇଏ ହବା ପାଇଁ, ଏପ୍ରିଲ 16 ଥିଲା ସେ ଡେଟ୍ ଥିଲା ମାନେ ସାକ୍ଷୀ ହବା ପାଇଁ।
ଆଜ୍ଞା ଆଜ୍ଞା।
ସେଇଟା ସିଏ ତ ଇଏ ତାପରେ ତ ଆମର ଲକଡାଉନ ପଶିଯାଇଛି, ଆଉ ପ୍ରୋସେସ୍ କରେନି ଆଉ।
ସେ କେସ୍ଟା ଏବେ ଚାଲିଛି ନା ବନ୍ଦ ହେଇଗଲାଣି?
ନାଇଁ ନାଇଁ, ଚାଲିଛି ନା।
କେସ୍ ଚାଲିଛି। ମାନେ ସେଇଟା ଆକ୍ଚୁଆଲି ତାଙ୍କ ସ୍ୱାମୀ କିନ୍ତୁ ତାଙ୍କ ମିସେସ୍ଙ୍କ ନାଁରେ ମାନେ କେସ୍ ଦେଇଥିଲେ ତାଙ୍କ।
ହଁ, ତା ମିସେସ୍ ତାଙ୍କ ଶଳା ଦି ଜଣ।
ମିସେସ୍ ତାଙ୍କ ଶଳା, କାରଣ ଶଳା ଆଉ ସ୍ତ୍ରୀ ମିଶିକି ତାଙ୍କୁ ବାଡ଼େଇଥିଲେ।
ପଚାରୁଛନ୍ତି ମତେ, ଆପଣ କଣ କରିବେ, କଣ କିଏ ଆପଣଙ୍କର ପରିଚୟଟା?
ମ୍ୟାଡ଼ାମ୍, ମୁଁ ଆକ୍ଚୁଆଲି ଓଡ଼ିଶା ମୋବାଇଲ ଟିଭିର ରିପୋର୍ଟର। ସେ ତାଙ୍କ ନାଁରେ, ସହାୟିକାଙ୍କ ନାଁରେ ବହୁତ ଅଭିଯୋଗ ଆସିଛି, ବୁଝିଲେ କି? ତ ମୁଁ ତାଙ୍କର ନ୍ୟୁଜ୍ ଅଲରେଡ଼ି କାଲି କରିଥିଲି, ପରଦିନ ବି କରିଥିଲି, ଆଜି ବି ଗୋଟେ ନ୍ୟୁଜ୍ ଲେଖୁଛି ଯେଉଁଠି ଗ୍ରାମବାସୀମାନେ ବିରୋଧ କରୁଛନ୍ତି, ତାଙ୍କର ଯାଞ୍ଚ କମିଟି ବିରୋଧ କରୁଛି, ଅନେକ ଲୋକ ମଧ୍ୟ ସେ ପଞ୍ଚାୟତର ବିରୋଧ କରୁଛନ୍ତି। ତ କେତେ ଜଣ ଅସାଧୁ ଲୋକ ତାଙ୍କ ପାଇଁ ଲଢ଼ୁଛନ୍ତି, ତାର କ'ଣ ଥାଇପାରେ ରହସ୍ୟ? ମୁଁ ସେଥିପାଇଁ ଆପଣଙ୍କ କତିକି ଆଉ
ରହସ୍ୟଟାକୁ ଉନ୍ମୋଚନ କରନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ, ଏଇଟା ମୁଁ ନିଶ୍ଚିନ୍ତ କରିବି ଆଜ୍ଞା। ମୁଁ ମାନେ I M a reporter ଆଜ୍ଞା।
ହଁ, I welcome you.
ଆଜ୍ଞା।
ଯେହେତୁ ସିଏ ମାନେ କହିଛି ଯେ ମୁଁ ସ୍ୱାମୀ ପରିତ୍ୟକ୍ତା ହିସାବରେ ଚାକିରି ପାଇଛି।
ସେଇଟା ମୁଁ ବି ନ୍ୟୁଜରେ ଉପସ୍ଥାପନା କରିଛି, ସ୍ୱାମୀ ପରିତ୍ୟକ୍ତରେ ଯେତେବେଳେ କରିଛନ୍ତି ତାଙ୍କର ପିଲା ଛୁଆ ଆସିଲା କୋଉଠୁ? ଆଜ୍ଞା।
ଆରଟିଆଇରେ ଆପଣ ମାଗନ୍ତୁ, ଆରଟିଆଇରେ ମାଗନ୍ତୁ ଯେ ସେ କୋଉ ଗ୍ରାଉଣ୍ଡରେ ଚାକିରି ପାଇଛି।
ସେଇଟା ମୁଁ କରିଛି ଆଜ୍ଞା, ସେଇଟା ଆଜ୍ଞା ଆଜ୍ଞା। ତାପରେ ମୁଁ ବର୍ତ୍ତମାନ ସେଇ ଜିନିଷଟା, ଏଇ ଜିନିଷଟା ବର୍ତ୍ତମାନ ମୁଁ ଏଇଟାକୁ ମୁଁ ନ୍ୟୁଜରେ ବାହାର କରିବି। ଏଇଥିପାଇଁ ବାହାର କରିବି ଯେ କ'ଣ ପାଇଁ ଆକ୍ଚୁଆଲି କିଛି ଅସାଧୁ ଯୁବକ ତାଙ୍କ ପାଇଁ ଲାଗୁଛନ୍ତି, କିଛି ମାନେ ତାଙ୍କ ସହିତ କିଛି ଖରାପ ସମ୍ପର୍କ ନାହିଁ ତ ଯୋଉଥିପାଇଁ କି ତାଙ୍କ ତ ଏଇ ଜିନିଷଟା ମୁଁ ଆଜ୍ଞା।
ନିଶ୍ଚିତ ନିଶ୍ଚିତ। ତାଙ୍କ ସ୍ୱାମୀକୁ ସେ କୋରୁଆ ମନ୍ଦିର ମାନେ ମନ୍ଦିର ପରିସରରେ ରାତି 2ଟାରେ ବାଡେଇଲା।
ଆଜ୍ଞା। ଆଜ୍ଞା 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 ଆଜ୍ଞା।
ବସିକିନା ମନ୍ଦିର ପରିସରରେ ବାଡେଇଲା, ଯୋଉଠିକି ମନ୍ଦିର କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଆଜ୍ଞା।
ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମାନେ।
ଆଜ୍ଞା।
ବୁଝିପାରିଲେ ନା?
ଆଜ୍ଞା ଆଜ୍ଞା।
ଯଦି ସେ ସେଠି ଯେତେବେଳେ ମନ୍ଦିର କମିଟିର ସଦସ୍ୟ ଆପଣ ପ୍ଲସ୍ ସୋସାଇଟିର ମାନ୍ୟଗଣ୍ୟ ବ୍ୟକ୍ତି, ସେଠି ଗୋଟିଏ ୱାଇଫ ଗୋଟେ ହଜବେଣ୍ଡକୁ ବାଡଉଛି, ବାଡେଇଲା ତ ତାର ସେନ୍ସ ପଳେଇଲା। ସେଠି ଆପଣଙ୍କର ପ୍ରଥମ ଡ୍ୟୁଟି କଣ? ତାକୁ ହସ୍ପିଟାଲାଇଜ କରିବେ, ଆଫ୍ଟର ଏଫଆଇଆର କରିବେ, ଆଫ୍ଟର ଏଫଆଇଆର ଇଏ କରିବେ, ଏଣ୍ଟ୍ରି
ନିଶ୍ଚିନ୍ତ।
ଆଜ୍ଞା ଆଜ୍ଞା।
ସେଠି ତାକୁ ଘଣ୍ଟ ଘୋଡେଇକିନା ଆପଣ ପଠେଇ ଦଉଛନ୍ତି ନେମାଳ ସତ୍ସଙ୍ଗ କେନ୍ଦ୍ରକୁ, ତାମାନେ କଣ?
ସେ ଘଣ୍ଟ ଘୋଡେଇବାର ଲୋକମାନେ, ମୁଖ୍ୟ ଲୋକମାନେ କୋଉମାନେ ଥିଲେ?
ସେଇ ଆପଣ କୋରୁଆ ମନ୍ଦିରର କମିଟି କି ପଚାରୁନାହାନ୍ତି?
ଆଜ୍ଞା ଆଜ୍ଞା।
ମୁଖ୍ୟ ଲୋକମାନେ।
ଆଜ୍ଞା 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 ଆଜ୍ଞା।
Committee member.
ଆଚ୍ଛା, ସେଇ ଲୋକଟି ଏତେ କିଛି କରିଗଲା ପରେ ସେ ଗ୍ରାମବାସୀ ଲୋକମାନେ କି ତାଙ୍କ ଏମାନେ କୌଣସି ଆକ୍ସନ ନେଉନାହାନ୍ତି କ'ଣ ପାଇଁ? କି ପଞ୍ଚାୟତରେ ତ ଆଉ ମାନ୍ୟଗଣ୍ୟ ଲୋକମାନେ ଥିବେ, ସେ କ'ଣ ପାଇଁ ଆକ୍ସନ ନେଉନାହାନ୍ତି?
ପାକୁରାର ମାନେ ଆଇଓ ମତେ କହିଲେ।
ଆଜ୍ଞା ଆଜ୍ଞା।
ମାନେ ଏ କେସର ସ୍ପେଶାଲ ଯିଏ ଆଇଓ ଥିଲେ, ମୁଁ ତାଙ୍କର is କି ଫୋନ କଲି। Is କହିଲେ, ମ୍ୟାଡାମ, ଆପଣ ୱରିଡ ହୁଅନ୍ତୁନି, ମୁଁ ଆପଣଙ୍କୁ ଯଥା ସମ୍ଭବ ହେଲ୍ପ କରିବି। ତାଙ୍କ ଆଇଓ ମତେ କହିଲେ ଯେ ସେ ଏଭଳିଆ ଗୋଟିଏ ନାରୀ, ସେ ନିଜେ ବ୍ଲାଉଜ ଚିରିକିନା କହିବ ମୁଁ ରେପ୍, ମତେ ମୁଁ ତାକୁ ରେପ୍ କରିଛି, ତେଣୁ ଆମେ ତାକୁ ଡରିକିନା ତା ଏଫଆଇଆର ଏଣ୍ଟ୍ରି କରୁଛୁ। ମୁଁ କହିଲି, ଆପଣ ବର୍ଦ୍ଦି ଦେହରୁ କାଢି ଦଉନାହାନ୍ତି, କାହିଁ ଗଭର୍ଣ୍ଣମେଣ୍ଟର ପଇସା ନେଇ ନଷ୍ଟ କରୁଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା ମ୍ୟାଡାମ, ଆଚ୍ଛା ମ୍ୟାଡାମ, ମୁଁ ପଚାରିବି ମୁଁ ଆଜ୍ଞା ଆଜ୍ଞା ମ୍ୟାଡାମ, ମୁଁ ପଚାରି ପାରିବି କି ଆପଣ ଆମର କେନ୍ଦ୍ରାପଡ଼ା କୋର୍ଟରେ ଅଛନ୍ତି ନା?
ଲାଗୁନି? କହୁଛନ୍ତି। ନାଇଁ, ମୁଁ ଓଡ଼ିଶା ହାଇକୋର୍ଟର।
ଓଡ଼ିଶା ହାଇକୋର୍ଟର ଆପଣ ଅଛନ୍ତି ଆଡଭୋକେଟ୍। ଆଜ୍ଞା, ଠିକ୍ ଅଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମୋ ସହିତ ଫୋନରେ ଯୋଡ଼ି ହୋଇଥିବାରୁ। ଓଡ଼ିଶା ମୋବାଇଲ ତରଫରୁ ଆପଣଙ୍କୁ ବହୁତ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ରହୁଛି ଆଜ୍ଞା।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଅଜିତ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଉତ୍ତରପ୍ରଦେଶର ହାଥରସ ଅଞ୍ଚଳର ଦଳିତ ନାବାଳିକା ମନୀଷା ବାଲ୍ମୀକିଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାକୁ ନେଇ ଆଜି ଧାରଣାକୁ ଓହ୍ଲାଇଛି କୋରାପୁଟ ଜିଲ୍ଲା କଂଗ୍ରେସ। ଜୟପୁର କଂଗ୍ରେସ ଭବନ ସମ୍ମୁଖରେ ଧାରଣା ଦେଇଛି କଂଗ୍ରେସ କର୍ମୀ। ଏହି ଘଟଣାକୁ ନେଇ ୟୁପିର ଯୋଗୀ ସରକାରଙ୍କୁ ସମାଲୋଚନା କରିବା ସହ ଗଣତନ୍ତ୍ରକୁ ହତ୍ୟା କରାଯାଇଥିବା କହିଛନ୍ତି କଂଗ୍ରେସ କର୍ମୀ। ଅନ୍ୟପଟେ ହାଥରସ ଅଞ୍ଚଳରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଅଶାଳୀନ ବ୍ୟବହାର ଏବଂ ବର୍ବରୋଚିତ ଆକ୍ରମଣ ଘଟଣାକୁ ତୀବ୍ର ନିନ୍ଦା କରିଛି କଂଗ୍ରେସ। ରାହୁଲଙ୍କ ପ୍ରତି ହୋଇଥିବା ବ୍ୟବହାର ପାଇଁ ସର୍ବସମ୍ମୁଖରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ କ୍ଷମା ମାଗନ୍ତୁ, ଆଉ ସମ୍ବିଧାନକୁ ହତ୍ୟା କରୁଥିବା କାରଣରୁ ମୁଖ୍ୟମନ୍ତ୍ରୀ ପଦରୁ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ।
ମୁଁ ନଳିନୀ ରଥ, ଜିଲ୍ଲା ମହିଳା କଂଗ୍ରେସ ପ୍ରେସିଡେଣ୍ଟ।
ଆଜି ଯେଉଁ ଧାରଣା ଅଛନ୍ତି, କ'ଣ ଦାବି ରଖିଛନ୍ତି ଆଉ କେତେ ଦିନ ଧାରଣା ବସିବ, କ'ଣ ରହିଛି?
ଆଜି ଆମେ କଂଗ୍ରେସ ତରଫରୁ ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ବିକ୍ଷୋଭ କରୁଛୁ। ଯେହେତୁ ଉତ୍ତରପ୍ରଦେଶରେ ନାବାଳିକା ଦୁଷ୍କର୍ମ ହେଇଛି, ତାହା ବିଜେପି ସରକାର, ନରେନ୍ଦ୍ର ମୋଦି ଓ ଯୋଗୀ ସେମାନେ ଜାଣିଶୁଣି ମଧ୍ୟ ସେଇ ନାବାଳିକାକୁ ନ୍ୟାୟ ଦେଲେ ନାହିଁ। ଏବଂ ଆମ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ସେ ପୀଡ଼ିତାଙ୍କ ଘରକୁ ମିଶିବାକୁ ଗଲେ, ସେମାନଙ୍କୁ ମିସବିହେଭ୍ କଲେ, ଦୁର୍ବ୍ୟବହାର କଲେ। ଭାରତବର୍ଷରୁ ଆରମ୍ଭ କରି ଓଡ଼ିଶାର ସମସ୍ତ କୋଣ କୋଣ ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ଏପରି ଦୁଷ୍କର୍ମ ହେଉଛି। ଏସବୁ ଜାଣିକି ମଧ୍ୟ ବିଜେପି ସରକାର କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଆଜି ଏଇଠାରେ ଗୋଟେ ଧାରଣା ଦେଇଛୁ ଯେ ତଦନ୍ତ କରନ୍ତୁ ଏବଂ ସେ ତାହାକୁ ପନିସମେଣ୍ଟ ଦିଅନ୍ତୁ। ଆଉ ଏପରି ଦୁର୍ବ୍ୟବହାର, ନାରୀ ନିର୍ଯାତନା, ଗଣଦୁଷ୍କର୍ମ, ଦୁଷ୍କର୍ମ ଯେଉଁ ଚାଲିଛି, ସବୁ ଜାଣିଶୁଣି ବିଜେପି ସରକାର କରୁଛନ୍ତି। ସେଥିପାଇଁ ଆମେ ନରେନ୍ଦ୍ର ମୋଦି ଓ ଉତ୍ତରପ୍ରଦେଶର ଯୋଗୀକୁ ଆମେ ଇସ୍ତଫା ଦେବା ପାଇଁ ଆଜି ଦାବି କରୁଛୁ।
ଦିଅନ୍ତୁ।
ମୋ ନାଁ ହେଉଛି ମଦନ ମୋହନ ନାୟକ, ଜିଲ୍ଲା କଂଗ୍ରେସ କମିଟି ରହିଛି କୋରାପୁଟ ଜିଲ୍ଲାର। ଆଜି ଯେଉଁ ଧାରଣା ଦିଆଯାଇଛି, ଆପଣମାନେ ଜାଣିଥିବେ, ହାଥରସ ଉତ୍ତରପ୍ରଦେଶରେ ଗଣଦୁଷ୍କର୍ମ ଯେଉଁ ହେଲା, ଯେଉଁ ବାଲ୍ମୀକି, ତାକୁ ଯେଉଁ ଜିଭ କାଟି ଦିଆଗଲା, ବିଭିନ୍ନ ପ୍ରକାର ଅପଦସ୍ଥ କରିଦିଆଗଲା ଏବଂ ତାର ପ୍ରତିବାଦ ଦେଖିବା ପାଇଁ ଯିବା, ପୀଡ଼ିତାକୁ ଦେଖିବା ପାଇଁ ଗଲାବେଳେ ଆମର ଯେ ସାଂସଦ ତଥା ଆମ ଦଳର ଯେ ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଯେଉଁ ପ୍ରକାର ଅପଦସ୍ଥ କରାଗଲା ଏବଂ ତାଙ୍କୁ ଯିବା ପାଇଁ ଦିଆଗଲା ନାହିଁ ଏବଂ ପ୍ରଶାସନ ତାକୁ ଠେଲି ପେଲି ତଳକୁ ପକାଇଦେଲା ଏବଂ ତାକୁ ଗୋଟେ ତୁଚ୍ଛ ଭାବେ ବି ଇଏ କରାଗଲା, ଯେଉଁଟାକି ମାନବିକ ଅଧିକାର ବି ଉଲ୍ଲଂଘନ କଲା। ସେଇଥିପାଇଁ ସାରା ଭାରତରେ ଏବଂ ବିଶେଷ କରି ଆମର କୋରାପୁଟ ଜିଲ୍ଲାର ଯେଉଁ କଂଗ୍ରେସ ଦଳର ସମସ୍ତ ଲୋକ ଆଜି ଦାବି କରିଛନ୍ତି, ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଇସ୍ତଫା ଦିଅନ୍ତୁ ଏବଂ କେନ୍ଦ୍ର ସରକାର ଉଚିତ ପଦକ୍ଷେପ ନେଇ ତାକୁ ପୀଡ଼ିତାଙ୍କୁ ସହାୟ ଦିଅନ୍ତୁ। ଏଇଟା ଆମର ଦାବି।
ଦିଅନ୍ତୁ।
ବିନୋଦ ମହାପାତ୍ର।
ଆଜି କି ପାଇଁ ଧାରଣା ବସିଛନ୍ତି ଆଉ କ'ଣ ଦାବି ରହିଛି?
ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟି ତଥା ଅଖିଳ ଭାରତ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆମର ଏହି ପ୍ରତିବାଦ ସଭା ଏଥିପାଇଁ ଧାରଣାରେ ବସିଛୁ ଯେ ଅତୀତରେ ଯେଉଁ ଉତ୍ତରପ୍ରଦେଶ ହାଥରସଠାରେ ଯେଉଁ ମନୀଷା ପାଲ ପିଙ୍କିଙ୍କୁ ଗଣଦୁଷ୍କର୍ମ କରାଗଲା, ତାର ପ୍ରତିବାଦ ନେଇ ଏଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ସମସ୍ତ ନେତୃବର୍ଗ, ନେତୃବୃନ୍ଦ, ବିଭିନ୍ନ ସଂଗଠନ, ଆମ ସଂଗଠନର କର୍ମକର୍ତ୍ତା କର୍ମୀ ଆଜି ଏଠାରେ ଯୋଗ ଦେଇଛନ୍ତି। ଆମର ଦାବି ହେଲା, ପୀଡ଼ିତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ଯେଉଁମାନେ ଗଣଦୁଷ୍କର୍ମ କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ ଏବଂ ସେହି ପରିବାରକୁ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ଦିଆଯାଉ। ତା ସାଙ୍ଗକୁ ଆମ କଂଗ୍ରେସ ଦଳର ପ୍ରିୟ ନେତା ରାହୁଲ ଗାନ୍ଧୀ ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ କର୍ମୀମାନଙ୍କ ସହ ଯେଉଁ ଦୁଷ୍କର୍ମରେ ପୀଡ଼ିତ ମହିଳାଙ୍କ ଘରକୁ ସମବେଦନା ଜଣାଇବାକୁ ଯାଉଥିଲେ, ସେହି ସମୟରେ ୟୁପି ପୋଲିସ, ୟୁପି ରାଜ୍ୟର ପୋଲିସ ଯେଉଁ ଦୁର୍ବ୍ୟବହାର, ଅଶାଳୀନ ବ୍ୟବହାର, ଏପରିକି କଲର ଧରିକିରି ମଧ୍ୟ ତାଙ୍କୁ ରାସ୍ତା କଡ଼ରେ ପକାଇବା ଯେଉଁ ଯୋଜନା କରିଥିଲେ, ତାର ମଧ୍ୟ ଘୋର ପ୍ରତିବାଦ ଆମେ କରୁଛୁ। ଏଥିପାଇଁ ତୁରନ୍ତ ୟୁପି ସରକାରଙ୍କର ମୁଖ୍ୟମନ୍ତ୍ରୀ ଯିଏ ଅଛି ଯୋଗୀ ଆଦିତ୍ୟନାଥ ଇସ୍ତଫା ଦେବା ପାଇଁ ମଧ୍ୟ ଆଜି ଜିଲ୍ଲା କଂଗ୍ରେସ କମିଟିର ପ୍ରତିବାଦ ସଭାରେ ଆମର ଦାବି ରହିଛି।
ଜୟପୁର ଜଗନ୍ନାଥ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପୁର ବ୍ଲକ ଅନ୍ତର୍ଗତ କିବିଡ଼ି ପଞ୍ଚାୟତର କୁମ୍ଭାରପୁଟ ଗ୍ରାମବାସୀ ସମାଜସେବୀ ବି ହରିରାମଙ୍କ ନେତୃତ୍ୱରେ ପ୍ରଶାସନ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଗତ ଜାନୁଆରୀ 2020ରେ ଦାବି କରିଥିଲେ ଏବଂ ପ୍ରଶାସନ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଆଜି ଯାଏଁ କିଛି ପଦକ୍ଷେପ ନେଇନାହାନ୍ତି। ଜୟପୁର ଉପଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇ ସେମାନେ ଅଭିଯୋଗ କରିଛନ୍ତି ଯେ କୁମ୍ଭାରପୁଟ ଗ୍ରାମରେ ପ୍ରାୟ 45 ପରିବାର କୁମ୍ଭାର ସମ୍ପ୍ରଦାୟର ହୋଇଥିବା ବେଳେ ଏମାନଙ୍କର ମୁଖ୍ୟ ଜୀବିକା କେବଳ ମାଟି କାର୍ଯ୍ୟ କରି ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଇଥାନ୍ତି। ଗତ 30 ବର୍ଷ ତଳେ ସରକାରଙ୍କ ତରଫରୁ ଏହି ଗ୍ରାମରେ ଏକ କୁମ୍ଭାରଶାଳ ନିର୍ମାଣ କରାଯାଇଥିଲା, ଯେଉଁଥିରେ ଗ୍ରାମର ସମସ୍ତ କୁମ୍ଭାର ଏକାଠି ହୋଇ ସାମୂହିକ ଭାବରେ ନିଜ ନିଜର ମାଟି କାର୍ଯ୍ୟ କରି ସେଠାରେ ରଖୁଥିଲେ। ବର୍ତ୍ତମାନ ଉକ୍ତ କୁମ୍ଭାରଶାଳ ଜରାସୀର୍ଣ୍ଣ ଅବସ୍ଥାରେ ଅଛି। ଏହି ଶାଳରେ କୌଣସି ମାଟି କାର୍ଯ୍ୟ କରି ରଖାଯାଇ ପାରୁନାହିଁ। ବର୍ଷା ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ରହୁଛି। ଗତ ଦିନରେ ଉପଜିଲ୍ଲାପାଳ ଏବଂ ବିଡିଓଙ୍କ ନିକଟରେ ଦାବି କରାଯାଇଥିଲା। ବିଡିଓ ଉକ୍ତ ଅଞ୍ଚଳ ପରିଦର୍ଶନ କରି ଫେରି ଆସିଥିଲେ, କିନ୍ତୁ ଆଜି ଯାଏଁ କୁମ୍ଭାରଶାଳ ନିର୍ମାଣ କରାଯାଇ ନାହିଁ। ତେଣୁ ତୁରନ୍ତ ନୂତନ କୁମ୍ଭାରଶାଳ ନିର୍ମାଣ ଏବଂ ରହିଥିବା କୁମ୍ଭାରଶାଳର ମରାମତି ନହେଲେ ଆନ୍ଦୋଳନ କରିବାକୁ ପ୍ରଶାସନକୁ ଚେତାବନୀ ଦିଆଯାଇଛି।
ଜୟପୁରରେ ଆମର ହାଣ୍ଡିଶାଳ କୁମ୍ଭାର ଶାଳଟା କିଛି ନାହିଁ, ପାଖାପାଖି 30-40 ବର୍ଷ ହେବ। ସେଇଟା ଗୋଟେ ପୁରୁଣା ଶାଳ ଅଛି, ଭାଙ୍ଗି ବସଲି ଉତରି ଯାଉଛି। କିଏ ହେଲେ ମଧ୍ୟ ତାକୁ କିଏ ମଧ୍ୟ ପଚାରୁନାହାନ୍ତି। କେତେ ଅସୁବିଧାରେ ଆମେ ହାଣ୍ଡି କାମ କରିକିରି ତାଇଁରେ ରଖିପାରୁନୁ। ଏବେ ଆମକୁ ଯେମିତି ହେଲେ ନୂଆଟା ଗୋଟେ ଦରକାର। କିଏ ବିଡ଼ିଓ ହେଲେ ମଧ୍ୟ କିଏ ବୁଝୁନାହାନ୍ତି କି କିଏ ବୁଝୁନାହାନ୍ତି। ଯେତେ କହିଲେ ମଧ୍ୟ ହଁ ହଁ ହେଇଯିବ ବୋଲିକିନା କିଏ ହେଲେ ମଧ୍ୟ କରୁନାହାନ୍ତି। ଏତେ ଦାବି କରିକିନା ନ ପାରିକିନା ଏବେ ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମର ଦାବି କରୁଛୁ।
ଆପଣ ଯଦି ଗଭର୍ଣ୍ଣମେଣ୍ଟ ଯଦି ବୁଝେ ନାହିଁ ବୋଲେ ଆହୁରି ଆମେ ଆଉ ସମ୍ଭାଳି ପାରିବୁ ନାହିଁ, ଆମକୁ ଜାଗା ସର୍ଟେଜ ହେଇଯାଉଛି। ଆମେ ଯେମିତି ହେଲେ ବାଧ୍ୟ ହେଇକିନା ରାଜରାସ୍ତାରେ ଓହ୍ଲାଇବା ପାଇଁ ଆମକୁ ଦାୟିତ୍ୱ।
ହରିରାव, ମୁଁ ସମାଜସେବୀ କହୁଛି ଜୟପୁର ବ୍ଲକରୁ। ଜୟପୁର ବ୍ଲକରୁ କହୁଛି, କେବଡ଼ି ଜିପିରୁ ଆସୁଛୁ ଆମେ, କୁମାରପଟୁ ଗ୍ରାମ। ତାଙ୍କର ହାଣ୍ଡିଶାଳ ଦରକାର ହେଲେ 30 ବର୍ଷ ଦିଆଯାଇଥିଲା ସରକାର ତରଫରୁ ଗୋଟେ ଶାଳ ଗୋଟେ, ସେଟା ପୁରା ଡ୍ୟାମେଜ୍ ହେଇଗଲାଣି, ଉପରେ ଗଳୁଛି, କାନ୍ଥ ପୁରା ଫାଟିଗଲାଣି। ହେଲେ ଆମକୁ ଆଙ୍କ ନୂତନ ଘର ଗୋଟେ ଦିଆଯାଉ, ସେଟା ପୁଣି ରିପେୟାର କରାଯାଉ। ସେତେବେଳେ 12 ପରିବାର ଥିଲେ, ଏବେ 45 ପରିବାର ଆଙ୍କ ଅଛନ୍ତି ସମସ୍ତେ। ଆଙ୍କମାନେ ହେଲେ ଆଙ୍କମାନେ ବେଶୀ ହଇରାଣ ହେଉଛନ୍ତି ବର୍ଷା ଦିନକୁ। ରୁମ୍ ଗୋଟେ ଦେଇଥିଲେ ସରକାର ତରଫରୁ ଆଙ୍କେ କାମ କରିଥାନ୍ତେ ଭଲ ଭାବରେ ସବୁ ଯାକ ଆଙ୍କମାନେ।
ଆଗରୁ ଦାବି କରିଥିଲେ କି?
ଆଗରୁ ଦାବି କରୁଥିଲୁ, 2020 ମସିହାରେ ଦେଇଥିଲୁ, ଜାନୁଆରୀ ମାସରେ ଦେଇଥିଲୁ, ଆଜିକି 10 ମାସ ହେଲାଣି। ବିଡ଼ିଓ ମହାଶୟ ଯାଇଥିଲେ ଜୟପୁର ବ୍ଲକରୁ, ତାଙ୍କେ ମଧ୍ୟ ଦେଖିଲେ, ଆଉ କିଛି ଆଉ କହିଲେନି, କରିବା ବୋଲି କହିଲେ, ଚୁନି ପଡ଼ିଦେଲେ ତାଙ୍କେ। ହେଲେ ଏ ଲୋକମାନେ
ଆମର ଶାଳ ବେଶୀ ଅସୁବିଧା ଅଛି ଆଜ୍ଞା। କୁମାର ଶାଳଟା ବସଲି ଅଧିକ ଗଳା, ତାର ପଛେ ଆମେ ଗାଁ ବାଲା ରିସର୍ଚ୍ଚ କରି କରି ସେ ଚପର କରିଦେଲୁ, ଆରି ବି ଅଳ୍ପ ଅଳ୍ପ ଚଲୁଛୁ। ଏବେ ନୂଆ ଶାଳ ଗୋଟେ ଆମକେ ଯେମିତି ହେଲେ ବାଧ୍ୟ ଦରକାର, ଆମେ ରିପେୟାର ଦରକାର ଏକା, ନୂଆ ଶାଳ ଗୋଟେ ଦରକାର।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଡ଼ମ୍ବା ବ୍ଲକ ପରିସରରେ ସାମାଜିକ କର୍ମୀ ଚିନ୍ମୟ ପଟ୍ଟନାୟକଙ୍କ ନେତୃତ୍ୱରେ 6 ଦଫା ଦାବି ନେଇ ଗଣଧାରଣା ଆରମ୍ଭ କରାଯାଇଛି। ଏଥିରେ ବଡ଼ମ୍ବା ବ୍ଲକର ଶତାଧିକ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଗଣଧାରଣାକୁ ବଡ଼ମ୍ବା ବ୍ଲକର ଯୁବ କଂଗ୍ରେସର କର୍ମକର୍ତ୍ତା ଯୋଗଦାନ କରି ଏହି ଗଣଧାରଣାକୁ ସମର୍ଥନ ଜଣାଇଥିଲେ। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତା ଏବଂ ମାସ୍କ ପରିଧାନ କରି ଏହି ଗଣଧାରଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସୂଚନା ଅନୁଯାୟୀ, ପୂର୍ବରୁ ବଡ଼ମ୍ବା ବ୍ଲକର ଶତାଧିକ ବ୍ୟକ୍ତିଙ୍କର ସ୍ୱାକ୍ଷର ସମ୍ବଳିତ ସ୍ମାରକପତ୍ର ଦିଆଯାଇଥିଲେ ହେଁ କୌଣସି କାର୍ଯ୍ୟାନୁଷ୍ଠାନ ନ ଯିବାରୁ ଏହି ଗଣଧାରଣା ସୋମବାରଠାରୁ ଆରମ୍ଭ କରାଯାଇଛି। ବଡ଼ମ୍ବା ବ୍ଲକର ବିଡିଓ ଗଣଧାରଣା ସଭାସ୍ଥଳରେ ପହଞ୍ଚି ଆଲୋଚନା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦାବି ପୂରଣ ନ ହେବା ଯାଏଁ ଏହି ଗଣଧାରଣା ଜାରି ରହିବ ବୋଲି ଚିନ୍ମୟ ପଟ୍ଟନାୟକ ସୂଚନା ଦେଇଛନ୍ତି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।